Hello friend, welcome to my channel. ତ ଯେମିତିକି ତୁମେ ସ୍କ୍ରିନ୍ ସେକ୍ସନରେ ଦେଖିଲ, ଥମ୍ବନେଲ୍ ସେକ୍ସନରେ ଦେଖିଲ, ଆଜି ହେଉଛି ଡେ 18। ତ ଆମେ 40 ଡେ କ୍ରାସ୍ କୋର୍ସକୁ କଣ୍ଟିନ୍ୟୁ କରୁଛୁ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓ ସିରିଜଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ତ ଆଜି ହେଉଛି ଡେ 18। ତ ଡେ 18ରେ ଆମେ ଡେ 17ରେ ଯେମିତି ଆମେ ଡିସ୍କସ୍ କରିଥିଲେ ଇମ୍ପୋର୍ଟାଣ୍ଟ ପସିବୁଲ୍ କ୍ୱେଶ୍ଚନ୍ ଗୁଡ଼ିକୁ, ତ ସେ କ୍ୱେଶ୍ଚନ୍ ଗୁଡ଼ିକୁ ଡିସ୍କସ୍ କରିବା। ତ ଯେଉଁମାନେ ଫିଜିକ୍ସ, କେମିଷ୍ଟ୍ରି ଆଉ ମ୍ୟାଥମେଟିକ୍ସର ଇମ୍ପୋର୍ଟାଣ୍ଟ ପସିବୁଲ୍ କ୍ୱେଶ୍ଚନ୍ ପାଇବା ପାଇଁ ଚାହୁଁଛନ୍ତି, ସେମାନେ ଆମ ଡିସ୍କ୍ରିପ୍ସନକୁ ଯାଇକି ସେଠୁ ଡାଉନଲୋଡ଼ କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ବାୟୋଲୋଜିର କିଛି ଇମ୍ପୋର୍ଟାଣ୍ଟ ପସିବୁଲ୍ କ୍ୱେଶ୍ଚନ୍। ତ ଯେମିତିକି ତୁମେ ଏବେ ସ୍କ୍ରିନ୍ରେ ଦେଖିପାରୁଛ, ତୁମର ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି spleen is refer to as. ତ ସ୍ପ୍ଲିନ୍କୁ କ'ଣ କୁହାଯାଏ ନା ଗ୍ରାଭୟାର୍ଡ ଅଫ୍ RBC। ତ ଆରବିସିର ଗ୍ରାଭୟାର୍ଡ ବୋଲି କୁହାଯାଏ। ଓକେ, ତ ମନେ ରଖିବ, spleen is graveyard of RBC. Okay, then next question ଦେଖ। ନେକ୍ସଟ କ୍ୱେଶ୍ଚନ୍ ହେଉଛି the functional aspect of a species with reference to the place of occurrence is called ecological niche. ତ ecological niche କ'ଣ ନା ecological niche is the functional aspect of species. Okay, ତ ଗୋଟେ ସ୍ପେସିସ୍ ଯେ ଜାଗାରେ ନିଜର ଫଙ୍କସନାଲ ଆକ୍ଟିଭିଟି କରିଥାଏ, ତ ତାକୁ ହିଁ ଇକୋଲୋଜିକାଲ ନିଚ୍ କୁହାଯାଏ। ଓକେ, ତ ତାପରେ ନେକ୍ସଟ ଦେଖ, ଝୁଟ୍ ଫାଇବର। ତ ଝୁଟ୍ ଫାଇବରରେ ଆମେ କ'ଣ ଦେଖିବାକୁ ପାଇବା ନା ଝୁଟ୍ ଫାଇବରରେ ଆମେ ଲିଗ୍ନିନ୍ କଣ୍ଟେଣ୍ଟ ହାଇ ପରିମାଣରେ ଦେଖିବାକୁ ପାଇଥାଉ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ କ୍ୱେଶ୍ଚନ୍ ହେଉଛି the plant species use as a natural genetic engineer. ତ କେଉଁ ପ୍ଲାଣ୍ଟ ସ୍ପେସିସ୍କୁ ନ୍ୟାଚୁରାଲ ଜେନେଟିକ୍ ଇଞ୍ଜିନିୟରିଂ ଆକାରରେ ୟୁଜ୍ କରାଯାଏ ବାୟୋଟେକ୍ନୋଲୋଜିରେ? ଆମର ଏଗ୍ରୋବ୍ୟାକ୍ଟେରିୟମ୍ ଟିବିଫେସିଆନକୁ ଆମେ ନ୍ୟାଚୁରାଲ ଜେନେଟିକ୍ ଇଞ୍ଜିନିୟରିଂ ଆକାରରେ ୟୁଜ୍ କରାଯାଇଥାଏ। ତ ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ କ୍ୱେଶ୍ଚନ୍ ହେଉଛି the biodiesel is obtained from. ତ ବାୟୋଡିଜେଲ ଆମର କେଉଁଠୁ ମିଳେ ନା ଜାଟ୍ରୋପା ବାଇଲୋବା। ତ ଜାଟ୍ରୋପା ବାଇଲୋବାରୁ ଆମର ବାୟୋଡିଜେଲ ଅବଟେଣ୍ଡ ହେଇଥାଏ। ମନେ ରଖିବ, ଜାଟ୍ରୋପା ବାଇଲୋବା। ଓକେ, ଦେନ୍ ପିଲାମାନେ ନେକ୍ସଟ କ୍ୱେଶ୍ଚନ୍ ଦେଖ ତୁମର ନା ଫାଦର ଅଫ୍ ଗ୍ରୀନ୍ ରିଭଲ୍ୟୁସନ୍ ଯିଏକି ନର୍ମେନ୍ ବୋରଲଗ, ଯିଏକି ଡେଭଲପ୍ କରିଥିଲେ a new cultivating variety of wheat, ହ୍ୱିଟ୍ର new କଲ୍ଟିଭେଟିଂ variety develop କରିଥିଲେ, ତ ତାଙ୍କୁ କୁହାଯାଏ ଫାଦର ଅଫ୍ ଗ୍ରୀନ୍ ରିଭଲ୍ୟୁସନ୍, ମନେ ରଖିବ। ତାପରେ ନେକ୍ସଟ ଦେଖ, leguminous plant used for prevention of Parkinson syndrome. ତ କେଉଁ ମାନେ ଲେଗୁମିନସ୍ ପ୍ଲାଣ୍ଟକୁ ଆମର ପାର୍କିନସନ୍ସ ସିଣ୍ଡ୍ରୋମକୁ ପ୍ରିଭେଣ୍ଟ କରିବା ପାଇଁ ୟୁଜ୍ କରାଯାଏ ନା ଆକାସିଆ ଆରାବିକା। ଓକେ, ଆକାସିଆ ଆରାବିକା ପ୍ଲାଣ୍ଟକୁ ଗୋଟେ ଲେଗୁମିନସ୍ ପ୍ଲାଣ୍ଟ, ତ ଯେଟାକୁ ୟୁଜ୍ କରାଯାଏ for the prevention of Parkinson syndrome, ମନେ ରଖିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ କ୍ୱେଶ୍ଚନ୍ ହେଉଛି oozing out of water drops from the injured edge or tip is called bleeding. ତ କୌଣସି ଇଞ୍ଜର୍ଡ ଇଡେଜ୍ ବା ଇଞ୍ଜର୍ଡ ଯେଠି ଛିଡ଼ି ଯାଇଥିବ କିମ୍ବା କଟି ଯାଇଥିବ, ସେ ଟିପ୍ରୁ ଯଦି ୱାଟର ଡ୍ରପଲେଟ୍ ବାହାରିବ, ତ ସେ ପ୍ରୋସେସକୁ କୁହାଯାଏ ବ୍ଲିଡ଼ିଂ। ଓକେ, ତ ଯେଉଁଟାକି ପ୍ଲାଣ୍ଟ ଇତ୍ୟାଦି କ୍ଷେତ୍ରରେ ଦେଖିବାକୁ ମିଳିଥାଏ, ଆନିମାଲ ମାନଙ୍କ କ୍ଷେତ୍ରରେ ମଧ୍ୟ ଦେଖିବାକୁ ମିଳିଥାଏ, ବ୍ଲିଡ଼ିଂ ହୁଏ। ତାପରେ ନେକ୍ସଟ ଦେଖ, ଦ କଣ୍ଡିସନ୍ ଟ୍ରାଇଜୋମିକ୍। ଏଇ କ୍ୱେଶ୍ଚନ୍ ଗୁଡ଼ିକ ବେଶୀ ପଚାରେ। ତ କଣ୍ଡିସନ୍ ଟ୍ରାଇଜୋମିକ୍ କାହାକୁ ରେଫର କରେ ନା 2n+1କୁ ଆମେ ଟ୍ରାଇଜୋମିକ୍ କଣ୍ଡିସନ୍ ବୋଲି କହିଥାଉ। ତ 2n+1 condition is known as trisomic condition. ତାପରେ ନେକ୍ସଟ ଦେଖ, regeneration of plant cell to give a new plant cell, ତାକୁ କୁହନ୍ତି ଟୋଟିପୋଟେନ୍ସି। ତ ଟୋଟିପୋଟେନ୍ସି କେବଳ ପ୍ଲାଣ୍ଟ ସେଲ୍ ମାନଙ୍କ କ୍ଷେତ୍ରରେ ଦେଖାଯାଏ। ତ ସେମାନେ ଡିଭାଇଡ୍ ଆଉ ରିଡିଭାଇଡ୍ ହେଇକି ପୁଣି ନ୍ୟୁ ଜେନେରେଟ୍ କରନ୍ତି, ନ୍ୟୁ ପ୍ଲାଣ୍ଟ ରିଜେନେରେଟ୍ କରନ୍ତି। ତ ସେଇ ଏବିଲିଟିକୁ କୁହାଯାଏ ଟୋଟିପୋଟେନ୍ସି, ମନେ ରଖିବ। Then your next question ଦେଖିପାରୁଛ ପିଲାମାନେ, the drug colchicine has inhibitory effect on the cell cycle in which phase? ଆମେ ଯେତେବେଳେ କଲଚିସିନ୍ ଆପ୍ଲାଏ କରିଦେବା, ସେତେବେଳେ କ'ଣ ହୁଏ ନା ଗୋଟେ ଇନହିବିଟରୀ ଇଫେକ୍ଟ ପଡ଼େ ତ ଏମ୍ ଫେଜ୍ରେ। ଓକେ, ସେଲ୍ ଫେଜ୍ର ଇଣ୍ଟରଫେଜ୍ରେ ଏମ୍ ଫେଜ୍ରେ ଗୋଟେ ଇନହିବିଟରୀ ଇଫେକ୍ଟ ଦେଖାଯାଇଥାଏ। ଆଉ ଥରେ କ୍ୱେଶ୍ଚନଟାକୁ ଦେଖ clearly. The drug colchicine has inhibitory effect on the cell cycle in the stage M. M ଷ୍ଟେଜ୍ରେ ଇନହିବିଟରୀ effect ଦେଖିବାକୁ ମିଳିଥାଏ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖ, non flowering plants are called. Non flowering ପ୍ଲାଣ୍ଟସକୁ କୁହନ୍ତି କ୍ରିପ୍ଟୋଗେମ୍ସ, ଫ୍ଲାୱାରିଂ ପ୍ଲାଣ୍ଟକୁ କୁହନ୍ତି ଫେନେରୋଗେମ୍ସ। ତ ନନ୍ ଫ୍ଲାୱାରିଂ ପ୍ଲାଣ୍ଟସ୍ ହେଉଛନ୍ତି କ୍ରିପ୍ଟୋଗେମ୍ସ। ତ ତା ମଧ୍ୟରେ ଅଛି ଥାଲୋଫାଇଟା, ବ୍ରାୟୋଫାଇଟା, ଟେରିଡୋଫାଇଟା। ତ ଥାଲୋଫାଇଟାରେ ତୁମର ଆଲଗି, ଫଞ୍ଜାଇ, ଲାଇକେନ୍ ଇତ୍ୟାଦି ଆସିଥାନ୍ତି। ଓକେ, ତାପରେ ନେକ୍ସଟ ଦେଖ। ନେକ୍ସଟ ହେଉଛି leaf of mammals is not adapt for, leaves of mammal is not adapt for. ଏଠି ଡିଫରେଣ୍ଟ ଜିନିଷ ଦିଆହେଇଛି, ଅପସନ୍ ଦିଆହେଇଛି, ତ ତା ମଧ୍ୟରୁ ନନ୍ ଅଫ୍ the above ଏଗୁଡ଼ିକ କୌଣସି ହେବନି। ତ none of the above your correct answer ହେବ। ତାପରେ ନେକ୍ସଟ ଦେଖ, ନେକ୍ସଟ ହେଉଛି a species inhabiting different geographical area are called allopatric. ତ inhabiting space ମାନେ ଗୋଟେ ସ୍ପେସିସ୍ ଯିଏକି ଡିଫରେଣ୍ଟ ଜିଓଗ୍ରାଫିକାଲ ଏରିଆରେ ଦେଖିବାକୁ ମିଳିଥାଏ, ତାକୁ ଆଲୋପାଟ୍ରିକ୍ ସ୍ପେସିଏସନ୍ ତାକୁ କୁହନ୍ତି। ତ ତାକୁ କୁହନ୍ତି ଆଲୋପାଟ୍ରିକ୍, ମନେ ରଖିବ। ତାପରେ ନେକ୍ସଟ ଦେଖ, action of ultraviolet ray on DNA is induction of thymidine dimer. ତ ଯେତେବେଳେ ଆମେ UV light ପକେଇବା DNA ଉପରେ, ସେତେବେଳେ ଥାଇମିଡିନ୍ ବା ଥାଇମିନ୍ ଡାଇମର ଫର୍ମେସନ୍ ହେଇଥାଏ। ଓକେ, ତ ତାପରେ ନେକ୍ସଟ ଦେଖ, which among the following is the largest floating leaf? ତ ଲାର୍ଜେଷ୍ଟ ଫ୍ଲୋଟିଂ ଲିଫ୍ କେଠି ଦେଖିବାକୁ ମିଳିଥାଏ? ଭିକ୍ଟୋରିଆ ଆମାଜୋନିକା। ଓକେ, ଗୋଟେ ନୁଲୁମ୍ବ ଜାତିର ଫ୍ୟାମିଲି, ମାନେ ଆମର ପଦ୍ମ ଜାତିର ଫ୍ୟାମିଲି, ଯେଉଁଟାକି ଭିକ୍ଟୋରିଆ ଆମାଜୋନିକା, ଯେଉଁଟାକି ଲାର୍ଜେଷ୍ଟ ଫ୍ଲୋଟିଂ ଲିଭ୍ସ ଥାଏ ତାର। ଦେନ୍ your next question ଦେଖିପାରୁଛ। ନେକ୍ସଟ କ୍ୱେଶ୍ଚନ୍ ହେଉଛି which of the following equipment is used to study thermal behaviour of water? Thermal behaviour of water କୁ ଷ୍ଟଡି କରିବା ପାଇଁ ଗୋଟେ ଇକ୍ୱିପମେଣ୍ଟ ୟୁଜ୍ କରାଯାଏ, ତ ତା ନାଁ ହେଉଛି ଡିଫରେନ୍ସିଆଲ ସ୍କାନିଂ କ୍ୟାଲୋରିମିଟର। ତ ଡିଫରେନ୍ସିଆଲ ସ୍କାନିଂ କ୍ୟାଲୋରିମିଟର ଦ୍ୱାରା ଆମେ ୱାଟରର ଥର୍ମାଲ ବିହେଭିୟରକୁ ଷ୍ଟଡି କରିପାରିବା। ତାପରେ ନେକ୍ସଟ ଦେଖ, ନେକ୍ସଟ କ୍ୱେଶ୍ଚନ୍ ହେଉଛି which of the following plants use to treat bone fracture? ତ ବୋନ୍ ଫ୍ରାକ୍ଚର ପାଇଁ ଗୋଟେ ପ୍ଲାଣ୍ଟସ୍ ୟୁଜ୍ କରାଯାଏ, ତା ନାଁ ହେଉଛି ସିସସ୍ କ୍ୱାଡ୍ରିଙ୍ଗୁଲା। ସିସସ୍ କ୍ୱାଡ୍ରିଆଙ୍ଗୁଲା ଯେଉଁଟାକି ଗୋଟେ ପ୍ଲାଣ୍ଟସ୍, ତ ଯାହାକୁ ଆମେ ବୋନ୍ ଫ୍ରାକ୍ଚରରେ ୟୁଜ୍ କରାଯାଇଥାଉ। ଓକେ, ତ ତାପରେ ନେକ୍ସଟ ଦେଖ, methylation of DNA most commonly occurs in the sequence of. ତ ମିଥାଇଲେସନ୍ ଅଫ୍ DNA mainly କେଉଁ ସିକ୍ୱେନ୍ସରେ ଦେଖାଯାଏ? CpG ସିକ୍ୱେନ୍ସରେ, ମନେ ରଖିବ CpG। ତାପରେ ନେକ୍ସଟ ଦେଖ, ନେକ୍ସଟ ହେଉଛି the plant soybean belongs to the family Fabaceae. ତ ସୋୟାବିନ୍ ପ୍ଲାଣ୍ଟଟା ଫାବାସି ଫ୍ୟାମିଲିରୁ ଅନ୍ତର୍ଭୁକ୍ତ। ତାପରେ ନେକ୍ସଟ ଦେଖ, 1 nanometer, sorry, 1 nanogram ମାନେ କ'ଣ? 10 to the power minus 9 gram. ତ 10 to the power minus 9 gram ଯାହା, 1 ନାନୋଗ୍ରାମ ସେୟା। ଓକେ, ତ 1 ନାନୋଗ୍ରାମ ସମାନ 10 to the power minus 9 gram, ମନେ ରଖିବ। ତାପରେ ଦେଖ, ଇନଫ୍ଲୋରୋସେନ୍ସ ଅଫ୍ ରାଇସ୍ is. ତ ରାଇସ୍ରେ ଆମର ସ୍ପାଇକଲେଟ୍ ଇନଫ୍ଲୋରୋସେନ୍ସ ଦେଖିବାକୁ ମିଳିଥାଏ। ତ inflorescence of rice is spikelet type. Okay, ତ ତାପରେ ନେକ୍ସଟ ଦେଖ, upward movement of water in plants is called ascent of sap. ତ ଅପୱାର୍ଡ ମୁଭମେଣ୍ଟ ଅଫ୍ ୱାଟରକୁ ଆମେ କ'ଣ କହୁ? ଏସେଣ୍ଟ ଅଫ୍ ସାପ୍ କହିଥାଉ। Okay, then your next question ଦେଖିପାରୁଛ। ନେକ୍ସଟ କ୍ୱେଶ୍ଚନ୍ ହେଉଛି sunken stomata. Sunken stomata are found in କେଠି? ଜେରୋଫାଇଟ୍ସ ମାନଙ୍କ କ୍ଷେତ୍ରରେ ସନକେନ୍ ଷ୍ଟମାଟା ଦେଖିବାକୁ ମିଳିଥାଏ, ଯେଉଁମାନେ କି ଟ୍ରାନ୍ସପିରେସନ୍ ରେଟ୍କୁ କମେଇଥାନ୍ତି। Sunken stomata found in xerophytes. Okay, ତ ତାପରେ ନେକ୍ସଟ ଦେଖ, Tikka disease is associated with. Tikka disease ଆମର ଗ୍ରାଉଣ୍ଡ ନଟ୍ସରେ ଦେଖିବାକୁ ମିଳିଥାଏ। ଗ୍ରାଉଣ୍ଡ ନଟ୍ସରେ ଯେ ଟିକା ଡିଜିଜ୍ ଦେଖିବାକୁ ମିଳିଥାଏ, ମନେ ରଖିବ, Tikka disease is associated with groundnuts. Then your next question ଦେଖ, pollination of Cycas is done by. Cycas ଗୋଟେ ଜିମ୍ନୋସ୍ପର୍ମିକ ପ୍ଲାଣ୍ଟ, ତ ଯେଉଁମାନଙ୍କରେ ସିଡ୍ ଗୁଡ଼ିକ ନେକେଡ୍ କଣ୍ଡିସନରେ ଥାଆନ୍ତି, ତ ସେମାନଙ୍କର ପଲିନେସନ୍ ଆମର ୱିଣ୍ଡ ଦେଇକି ହେଇଥାଏ, ମାନେ ୱିଣ୍ଡ ଦ୍ୱାରା ହେଇଥାଏ, ପବନ ଦ୍ୱାରା ହେଇଥାଏ। ତାପରେ ଦେଖ, ନେକ୍ସଟ ହେଉଛି water absorb by plants is. ତ ପ୍ଲାଣ୍ଟସ୍ ଯେ ୱାଟର ଏବଜର୍ବ କରେ, ତ ସେଗୁଡ଼ିକ ହେଉଛନ୍ତି କାପିଲାରି ୱାଟର। କାପିଲାରି ୱାଟର ହେଉଛି ଆମର ସଏଲ୍ର କ୍ୟାପିଲାରି ସ୍ପେସ୍ରେ ଥାଏ, ତ ଯେଗୁଡ଼ିକୁ ପ୍ଲାଣ୍ଟ ଇଜିଲି ଆବଜର୍ବ କରିପାରିଥାଏ। ଦେନ୍ your next question ପିଲାମାନେ ଦେଖିପାରୁଛ, the common biosynthetic inhibitor of gibberellic acid. ତ ଜିବରେଲିକ୍ ଏସିଡ୍ର ଇନହିବିଟର କିଏ? ଜସ୍ମିନିକ୍ ଏସିଡ୍। ତ jasminic acid is the common biosynthetic inhibitor of gibberellic acid. Okay, ତ ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଜସ୍ମିନିକ୍ ଏସିଡ୍ ତ ଇନହିବିଟର ଅଫ୍ ଜିବରେଲିକ୍ ଏସିଡ୍। ତାପରେ ନେକ୍ସଟ ଦେଖ, pH of ସାଲାଇଭା। ତ ସାଲାଇଭାର ମାନେ ଲାଳର pH କେତେ ହେଇଥାଏ? ଆମର ନ୍ୟୁଟ୍ରାଲ ପାଖାପାଖି ହେଇଥାଏ, 6.5। ଓକେ, ତ 6.5 pH ଦେଖିବାକୁ ମିଳିଥାଏ ସାଲାଇଭାରେ। ତ ତାପରେ ନେକ୍ସଟ ଦେଖ, ନେକ୍ସଟ ହେଉଛି liver is able to manufacture vitamin A. ତ ଲିଭର କେଉଁ ଭିଟାମିନ୍କୁ ମ୍ୟାନୁଫ୍ୟାକ୍ଚର କରିଥାଏ ନା ଭିଟାମିନ୍ ଏ କୁ, ମନେ ରଖିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, first stable product of HSK pathway. ତ HSK ପାଥୱେରେ ଫାର୍ଷ୍ଟ ଷ୍ଟେବୁଲ୍ ପ୍ରଡକ୍ଟ କ'ଣ? ମନେ ରଖିବ, ଅକ୍ଜାଲୋ ଏସିଟିକ୍ ଏସିଡ୍, ଯେଉଁଟାକି OAA is the first stable product of HSK pathway. ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, ନେକ୍ସଟ କ୍ୱେଶ୍ଚନ୍ ହେଉଛି Most of the plant product are used for drugs are alkaloid. ତ ପ୍ଲାଣ୍ଟସର ଯେ ପ୍ରଡ଼କ୍ଟ ଗୁଡ଼ିକ ଆମର ଡ୍ରଗ୍ସ ଇତ୍ୟାଦିରେ ୟୁଜ୍ କରାଯାଏ, ସେଗୁଡ଼ିକ ମେନଲି ଆଲକାଲଏଡ୍ସ ହେଇଥାନ୍ତି। ଓକେ, ତ ତାପରେ ନେକ୍ସଟ ଦେଖ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ତ ସେଲ୍ ବାୟୋଲୋଜିରୁ ଆସିଛି, the suicidal box of plant cell. ତ ପ୍ଲାଣ୍ଟ ସେଲ୍ରେ ଯେ ସୁଇସାଇଡାଲ ବକ୍ସକୁ କ'ଣ କୁହନ୍ତି? ଲାଇସୋଜମ୍। ଓକେ, ଆତ୍ମଘାତୀ ସ୍ଥଳୀ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, which of the following are responsible for red color of tomato? ଟମାଟୋର ଯେ ରେଡ୍ କଲର୍ ପାଇଁ କେଉଁ ପିଗମେଣ୍ଟ ଗୁଡ଼ିକ ରେସ୍ପନ୍ସିବୁଲ୍ ନା ଲାଇକୋପେନ୍। ତ lycopene is responsible for the red color of tomato, ମନେ ରଖିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, the biomembrane tonoplast is covering vacuoles. ତ ଟୋନୋପ୍ଲାଷ୍ଟ କ'ଣ ନା ଯିଏକି ଭେକ୍ୟୁଲ୍ସକୁ କଭର କରିଥାଏ। ତାପରେ ନେକ୍ସଟ ଦେଖ, stem found in water is called offset. ତ ଅଫସେଟ୍ କ'ଣ ନା ଯେଉଁ ଷ୍ଟେମ୍ ଆମର ୱାଟରରେ ଦେଖିବାକୁ ମିଳିଥାଏ, ତ ଦେଖିବ କିଛି ହାଇଡ୍ରୋଫାଇଟ୍ ମାନଙ୍କ କ୍ଷେତ୍ରରେ ଅଫସେଟ୍ ଦେଖିବାକୁ ମିଳିଥାଏ। ତ ସେଗୁଡ଼ିକ ହାଇଡ୍ରୋଫାଇଟ୍ ମାନେ ଜଳରେ ଯେଉଁ ଷ୍ଟେମ୍ ଦେଖାଯାଏ ତାକୁ କ'ଣ କୁହନ୍ତି? ଅଫସେଟ୍, ମନେ ରଖିବ। ତାପରେ ନେକ୍ସଟ ଦେଖ, the component of nitrogenous base and nitrogen reductase is molybdenum. ତ molybdenum is the component of nitrogenase enzyme, nitrogenase ବ୍ୟାକ୍ଟେରିଆର କମ୍ପୋନେଣ୍ଟ ଆଉ ନାଇଟ୍ରୋଜେନ୍ ରିଡକ୍ଟେଜ୍ର କମ୍ପୋନେଣ୍ଟ ହେଇଥାଏ। ଓକେ, ମନେ ରଖିବ ମଲିବିଡିନମ୍। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Your next question is which of the moss, ମାନେ ଏ ଯେ ଦେଇଛି ଚାରିଟା ଅପସନ୍ ଦେଇଛି, ତ ତା ମଧ୍ୟରୁ ପିଟ୍ ମସ୍ କିଏ ନା sphagnum is known as peat moss, sphagnum. Okay, ତ ମନେ ରଖିବ ସ୍ପାଗ୍ନମ୍କୁ ଆମେ ପିଟ୍ ମସ୍ କହୁ। ତ ସ୍ପାଗ୍ନମ୍ ଗୋଟେ ବ୍ରାୟୋଫାଇଟ୍ସର ଅନ୍ତର୍ଭୁକ୍ତ। ତାପରେ ନେକ୍ସଟ ଦେଖ, herbicide resistance gene in plants is, ତ ବିଟି ଜିନ୍କୁ, BT gene, okay, BT gene is the herbicide resistance gene. ମନେ ରଖିବ BT gene is the herbicide resistance gene. Then your next question ପିଲାମାନେ ଦେଖିପାରୁଛ, edible part of paddy is endosperm and embryo. Both endosperm and embryo are the edible part of paddy. Okay, ତ ଯେଉଁଗୁଡ଼ିକ ଷ୍ଟାର୍ଚ କଣ୍ଟେନ୍ କରିଥାନ୍ତି। ତାପରେ ନେକ୍ସଟ ଦେଖ, enzyme of photophosphorylation is or are present in mitochondria, chloroplast and peroxisome. କାହିଁକି ନା ଫଟୋଫସ୍ଫୋରିଲେସନରେ ତିନିଟା ଅର୍ଗାନେଲ୍ସ ଭାଗ ନେଇଥାନ୍ତି, ଯେଉଁଗୁଡ଼ିକ ମାଇଟୋକଣ୍ଡ୍ରିଆ, କ୍ଲୋରୋପ୍ଲାଷ୍ଟ ଆଉ ପେରକ୍ସିଜମ୍ ହେଇଥାନ୍ତି। ତ ସମସ୍ତ ଏନଜାଇମ୍ ମାଇଟୋକଣ୍ଡ୍ରିଆ, କ୍ଲୋରୋପ୍ଲାଷ୍ଟ ଆଉ ପେରକ୍ସିଜମ୍ରେ ରହିଥାନ୍ତି। ତାପରେ ନେକ୍ସଟ ଦେଖ, simplest selection of cross pollinated crop is mass selection. ତ ସିମ୍ପଲେଷ୍ଟ ମେଥଡ଼ ଯେଉଁଟାକି ଆମର କ୍ରସ୍ ପଲିନେଟେଡ୍ କ୍ରପ୍ ପାଇଁ, ତ ସେଇଟା ହେଉଛି ମାସ୍ ସିଲେକ୍ସନ୍। ତାପରେ ନେକ୍ସଟ ଦେଖ, fungi consider as plant because, ତ ଫଞ୍ଜାଇ ମାନଙ୍କୁ ପ୍ଲାଣ୍ଟସ୍ ଆକାରରେ ଆମେ କନସିଡର କାହିଁକି କରିଥିଲୁ? ଯେହେତୁ ତାଙ୍କ ପାଖରେ କ୍ଲୋରୋଫିଲ୍ ନଥାଏ, ତ ତା ଛଡ଼ା ଆମେ ତାକୁ କାହିଁକି ପ୍ଲାଣ୍ଟରେ ରଖିଲୁ? କାହିଁକି ନା ସେମାନଙ୍କର ସେଲୱାଲ୍ ଥିବାରୁ ଫଞ୍ଜାଇ ମାନଙ୍କୁ ପ୍ଲାଣ୍ଟସ୍ ମାନଙ୍କ ମଧ୍ୟରେ ଅନ୍ତର୍ଭୁକ୍ତ କରାଯାଇଛି। ତାପରେ ନେକ୍ସଟ ଦେଖ, ଡେଣ୍ଟାଇନ୍ is ସିକ୍ରେଟେଡ୍ ବାଇ, ତ dentine is secreted by odontoblast. ତ ଡେଣ୍ଟାଇନ୍ ଆମର କେଉଁଠୁ ସିକ୍ରେଟ୍ ହେଇଥାଏ ନା ଓଡୋଣ୍ଟୋବ୍ଲାଷ୍ଟରୁ। ତାପରେ ନେକ୍ସଟ ଦେଖ, rRNA is synthesized in nucleolus. ତ rRNA କେଉଁଠି ସିନ୍ଥେସିସ୍ ହେଇଥାଏ? ନ୍ୟୁକ୍ଲିଓଲସ୍ରେ rRNA synthesis ହେଇଥାଏ। ତାପରେ ନେକ୍ସଟ ଦେଖ, ନେକ୍ସଟ ହେଉଛି Eustachian tube is present between, Eustachian tube କେଉଁଠି ପ୍ରେଜେଣ୍ଟ ହେଇଥାଏ ନା ମିଡିଲ୍ ଇୟର ଆଉ ଫେରିଙ୍ଗସ୍। ତ ମିଡିଲ୍ ଇୟର ଆଉ ଫେରିଙ୍ଗସର ମଧ୍ୟରେ ଇଷ୍ଟୋସିଆନ୍ ଟ୍ୟୁବ୍ ଦେଖିବାକୁ ମିଳିଥାଏ। ଓକେ, ତ ତାପରେ ନେକ୍ସଟ ଦେଖ, ନେକ୍ସଟ ହେଉଛି endostyle is similar to, endostyle କାହା ସହିତ ସିମିଲାର ଦେଖାଯାଏ? ଥାଇରଏଡ଼ ସହିତ ସିମିଲାରିଟି ଅଛି, ଥାଇରଏଡ଼ ସହିତ। ଦେନ୍ your next question ତୁମେମାନେ ଦେଖିପାରୁଛ, corm is modification of stem. ତ କର୍ନ କାହାର ମଡିଫିକେସନ୍? ଷ୍ଟେମ୍ର ମଡିଫିକେସନ୍। ତାପରେ ନେକ୍ସଟ ଦେଖ, germ plasm conservation of liquid nitrogen temperature is, ମାନେ ଆମେ ଜର୍ମ ପ୍ଲାଜମକୁ ଲିକ୍ୱିଡ ନାଇଟ୍ରୋଜେନରେ ପକେଇକି -196 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ଯେତେବେଳେ ଆମେ ତାକୁ କନଜର୍ଭ କରୁ, ତ ସେ ପ୍ରୋସେସକୁ କୁହନ୍ତି କ୍ରାୟୋ ପ୍ରିଜର୍ଭେସନ୍। ତ କ୍ରାୟୋ ପ୍ରିଜର୍ଭେସନ୍ କ'ଣ? ଯେ ପ୍ରୋସେସରେ ଲିକ୍ୱିଡ ନାଇଟ୍ରୋଜେନକୁ ୟୁଜ୍ କରିକି ଜର୍ମ ପ୍ଲାଜମକୁ କନଜରଭେସନ୍ କରାଯାଏ, ମାନେ ବହୁତ ଦିନ ପର୍ଯ୍ୟନ୍ତ ରଖାଯାଏ, ତ ସେ ପ୍ରୋସେସକୁ କୁହନ୍ତି କ୍ରାୟୋ ପ୍ରିଜର୍ଭେସନ୍। ଓକେ, ତାପରେ ନେକ୍ସଟ ଦେଖ, Taxol is obtained from, ତ ଟେକ୍ସୋଲ କେଉଁଠୁ ମିଳେ ନା ପେକ୍ଟିକ୍ ଇଓ। ତ ପେକ୍ଟିକ୍ ଇଓରୁ ଆମର ଟେକ୍ସୋଲ ଅବଟେଣ୍ଡ ହେଇଥାଏ। ତାପରେ ନେକ୍ସଟ ଦେଖ, common immediate source of energy ହେଉଛି ATP।
ତ ଆମର common immediate source of energy କ'ଣ? ATP। ତାପରେ ନେକ୍ସଟ ଦେଖ, what is advanced family among the cereals? ତ ସିରିଏଲ୍ସ ମାନଙ୍କ ମଧ୍ୟରେ Poaceae family or Gramineaceae family is the advance family, okay? ତ ତାପରେ ନେକ୍ସଟ ଦେଖ, double fertilization was discover by, double fertilization କିଏ ଡିସ୍କଭର କରିଥିଲେ? ନାଉଶ୍ଚିନ୍। ନାଉଶ୍ଚିନ୍ ଯିଏକି ଡବଲ ଫର୍ଟିଲାଇଜେସନ୍ ଡିସ୍କଭର କରିଥିଲେ। Then your next question ଦେଖିପାରୁଛ, କ୍ରିପ୍ଟୋକ୍ରୋମ୍ କ'ଣ ନା cryptochrome is the blue light absorbing pigment, okay? The blue light absorbing pigment ହେଉଛି କ୍ରିପ୍ଟୋକ୍ରୋମ୍। ତାପରେ ନେକ୍ସଟ ଦେଖ, distinguish feature of closed vascular bundle. ତ କ୍ଲୋଜ୍ଡ ଭାସ୍କୁଲାର ବଣ୍ଡଲରେ କ'ଣ ଥିବ ନା କେମ୍ବିୟମ୍ ନଥିବ। ଏବସେନ୍ସ ଅଫ୍ କେମ୍ବିୟମ୍ ଥିଲେ ତାକୁ କୁହନ୍ତି କ୍ଲୋଜ୍ଡ। ଯଦି କେମ୍ବିୟମ୍ ପ୍ରେଜେଣ୍ଟ ଥିବ ତାକୁ କୁହନ୍ତି ଓପନ୍ ଭାସ୍କୁଲାର ବଣ୍ଡଲ। ତ କ୍ଲୋଜ୍ଡ ପାଇଁ ତାଙ୍କର କେମ୍ବିୟମ୍ ଏବସେଣ୍ଟ ଥିବ, ଓକେ। ତ ତାପରେ ନେକ୍ସଟ ଦେଖ, which is used in molecular genetic engineering? ତ ଆରାବିଡୋପ୍ସିସ୍ ଥାଲିଆନାକୁ ଆମେ ଜେନେଟିକ୍ ବା ମଲିକୁଲାର ଜେନେଟିକ୍ ଇଞ୍ଜିନିୟରିଂରେ ୟୁଜ୍ କରାହେଇଥାଏ। ତ ତାପରେ ନେକ୍ସଟ ଦେଖ, lower jaw of man is made up of one bone. ଗୋଟେ ବୋନ୍କୁ ନେଇ ଗଠିତ ହେଇଥାଏ ଲୋୟର ଜୋଟା, ଓକେ। ତ ତାପରେ ନେକ୍ସଟ ଦେଖ, in human sex determination the key factor is Y chromosome. ତ ହ୍ୟୁମାନରେ ୱାଇ କ୍ରୋମୋଜୋମ୍ ସେକ୍ସ ଡିଟରମାଇନ୍ କରେ। ଯଦି ୱାଇ କ୍ରୋମୋଜୋମ୍ ଥାଏ ତ ତାକୁ କୁହାଯାଏ ମେଲ୍, ମିନ୍ସ XY ଥିଲେ ତାକୁ କୁହନ୍ତି ମେଲ୍, କିନ୍ତୁ XX ଥିଲେ ତାକୁ କୁହନ୍ତି ଫିମେଲ୍, ଓକେ।
ତ ପିଲାମାନେ, ଆଜି ପାଇଁ ଏତିକି। ତ ଯେଉଁମାନେ ଫିଜିକ୍ସ, କେମିଷ୍ଟ୍ରି ଆଉ ମ୍ୟାଥମେଟିକ୍ସର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପାଇବା ପାଇଁ ଚାହୁଁଛନ୍ତି, ଲିଙ୍କ ଡେସ୍କ୍ରିପସନରେ ଦିଆଯାଇଛି, ତ ଡାଉନଲୋଡ୍ କରିପାରିବେ। ତ ଯଦି ଆଜିକାର ଭିଡ଼ିଓ ସେକ୍ସନଟି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ତ thank you.